ଟିକେ ଟିକେ ହସିଦେଲ, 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 ହସିଦେଲ। ହଁ, ଆଖି ବନ୍ଦ ନାହିଁ, ମୋବାଇଲକୁ ଯାଇକି ଗୋଟେ ସ୍ମାଇଲ ଦେଇଦେଲ, ହସିଦେ ଟିକେ। ସୁନା ପିଲା, ପୁଅ ହସିଦବ। ପୁଅ ହସିଦେଲେ ମୁଁ ଗାଡ଼ିରେ ବୁଲେଇ ନେବି। ହଁ, ପୁଅ ହସିଦିଅ। ଗାଡ଼ିରେ ବୁଲିଯିବା। ହଁ, ଗାଡ଼ିରେ ବୁଲିଯିବା। ହସିଦେଲେ ବା ଗାଡ଼ିରେ ବୁଲିଯିବା।
ହସିଦିଅ, ହସିଦେ। ପୁଅ କେମିତି ହସେ?
ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଆଜି ମୁଁ ବାହାରିଲି ବୋଉକୁ ମେଡିକାଲ ନେଇ, କାହିଁକି ନା ବୋଉକୁର ପିଠିରେ କ'ଣ ଗୋଟେ କାମୁଡ଼ି ଦେଇଛି, ପୁରା ଦାନ୍ତର ଚିହ୍ନ ଅଛି। ସେଥିପାଇଁ ମୋତେ ମେଡିକାଲ ନିହାତି ଯିବାକୁ ପଡ଼ିବ। ମାତାଶ୍ରୀ ଏଠି ରେଡ଼ି ହେଇସାରିଲେଣି। ରେଡ଼ି ତ ଆମେ ବାହାରିଲୁ ମେଡିକାଲ। ଦେଖିବା କ'ଣ ହେଇଛି, ଯାଇକି ଆଗ ଟେଷ୍ଟ କଲା ପରେ ଜଣା ପଡ଼ିବ କ'ଣ ହେଇଛି। ସେ ପହଞ୍ଚିଗଲେ ଏବେ ଆମ ଅନୁଗୁଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଗାଡ଼ି ପାର୍କିଂ କରିଦେଇଛି, ବୋଉକୁ ଆଗରେ ବସେଇ ଦେଇଛି। ଯିବି, ଟିକେଟ୍ କରିବି, ତାପରେ ଯାଇ ଦେଖିବି। ଚାଲନ୍ତୁ ଯିବା, ଦେଖିବା। ଯିବା, ଚାଲ ଏପଟି। ପଇସାଟା ମୁଁ ଦେବି ସତ, କ'ଣ କରିବ ତାକୁ ନେଲେ? ଭାତ ଖାଇବ। ଖରାପ ଉଦ୍ଦେଶ୍ୟରେ ପଇସା ସାରିବନି, ହେଲା? ହଁ, ନେଇକି ଖାଇବାଟା ଠିକ୍ ଅଛି, କିନ୍ତୁ ଖରାପରେ ପଇସା ସାରିବନି। ହଁ, ବୋଉକୁ ଦେଖି ସାରିଲିଣି, ମେଡ଼ିସିନ ବି ଆଣି ପକେଇଛି। ବ୍ୟାଙ୍କରେ ଟିକେ କାମ ଅଛି, ବ୍ୟାଙ୍କକୁ ଯାଇକିରି କାମ ସାରିକି ଘରକୁ ପଳେଇବୁ। ଚାଲ। ଖାଇବା ପୁରା ରେଡ଼ି, ଷ୍ଟାର୍ଟ ହେଇନି। ଖାଇକିରି ଗଲେଣି? କେତେ ଫାଷ୍ଟ ଅଛ। ବୋଉକୁ ଦେଖି ସାରିଲା ପରେ ଡକ୍ଟର ଏହା କହିଲେ କି ବିଶେଷ ଏମିତି କିଛି ବିଷାକ୍ତ ପୋକ କାମୁଡ଼ିନି। ମେଡ଼ିସିନ ବି ଲେଖିଦେଲେ, ମେଡ଼ିସିନ ବି ଆଣି ପକେଇଛୁ। ବହୁତ ଯେହେତୁ ସକାଳୁ କିଛି ଖାଇନି, ଦିହେଁ ଯାକ ମିଶିକି ଆମ ଫେଭରାଇଟ୍ ଜାଗାରେ ଖାଇଦେବୁ, ଖାଇଦେଇକି ସେଇଟା ଘରକୁ ଯିବୁ। ଚାଲନ୍ତୁ, ଆଜି କ'ଣ କ'ଣ ହେଇଛି ସାଧାରେ ଦେଖିଦେବା, ଖାଇବାର ବି ମଜା ନେଇଯିବା। ବସ। କ'ଣ ଲାଗିବ? ସାଧା। ଆଜି ସୋମବାର ଯେହେତୁ ଏଇ ହୋଟେଲରେ ଆମର ମଟନଟା ହେଉଛି ସ୍ପେଶିଆଲ ଆଇଟମ୍। ଯେହେତୁ ଆଜି ସୋମବାର, ତ ନନଭେଜ୍ ନାହିଁ, ଓନ୍ଲି ଭେଜ୍। ନାଇଁ କି? ଓନ୍ଲି ଭେଜ୍ ହିଁ ଖିଆଯିବ। ଦେଖିବା ଭେଜ୍ରେ କ'ଣ ଗୋଟେ ଆଡ଼୍ କରିବା। ଭେଜ୍ ଥାଳି ରେଡ଼ି। ଆଉ କ'ଣ ଭେଜ୍ରେ ହେବ? ପନିର ଚିଲି ଗୋଟେ ହାଫ୍ ଦେଇଦେବେ। ପନିର ଚିଲି ଗୋଟେ ଆଡ଼୍ କରିଦେବା, ନହେଲେ ମଜା ଆସିବନି। ଆସିଗଲା ଗୋଟେ ହାଫ୍ ପନିର ଚିଲି। ଯାହା ଆସିଛି ସେଇଆ ମଜା ଉଠେଇବା। ଆଉ ରେଡ଼ି, ଚଲ ଆରମ୍ଭ କର, ଯୁଦ୍ଧରେ ଲାଗି ପଡ଼।
ସବୁ ତାତି ଯାଉଛି।
ଆରାମସେ ଖା। ଭେଜ୍ ବି ବହୁତ ମଜା ଅଛି, ବହୁତ ବଢ଼ିଆ ଟେଷ୍ଟ। ଏ ଜାଗାରେ ଯାହା ବି ଖାଇଲେ ମୋତେ ଟେଷ୍ଟ ଲାଗେ। ମୁଁ ଅନୁଗୁଳ ଆସିଲା ମାନେ ମୋର ଏଇଟା ହେଉଛି ଫେଭରାଇଟ୍ ଜାଗା। ମୁଁ ଅନ୍ୟ କେଉଁଠି ଖାଇବିନି। ମୋର ବି ଫେଭରାଇଟ୍, ମାତାଶ୍ରୀଙ୍କର ବି। ସାର୍, ଏଇଟା ହେଉଛି ପସନ୍ଦ ଜାଗା। ତାପରେ ଅନୁଗୁଳ ଆସିଲେ ଯାହା ବି କାମରେ ଆସିଲା ମାନେ ଆମର ଏଇଟା ହିଁ ଖାଇବାଟା ନିଶ୍ଚିତ ହେବ। ପ୍ରୀତି ଭୋଜନଟି ସରିଗଲା ଆମର। ଭୋଜନଟି କେମିତି ଲାଗିଲା? ମସ୍ତ। ତ ଯିବା ଟିକେ ବ୍ୟାଙ୍କରେ କିଛି କାମ ସାରି ଦେଇକି ଘରକୁ ପଳେଇବା। ଆଉ ଚଲ।
ଇଏ ଆମ ଅନୁଗୁଳ ଫଳ ମାର୍କେଟ। ଏବେ ଖତମ ହେଇଗଲା। ଟାଇମ୍ ବି ଆସିକିରି ଗୋଟେ ପରେ ହେଇଗଲାଣି। ଘରକୁ ପଳେଇବା ଏବେ।
ସାରୁ ସାରୁ ଆମେ ହେଡ଼ା ହେଡ଼ା ବାହାର ବାହାର ପଳେଇ।
କ୍ରିସମାସ ଲାଗି ମାଲ ପୁରା ଫୁଲ ବାବା। ନବରଙ୍ଗ ପୂଜା ଭଣ୍ଡାରରୁ ଦୋକାନ ଲାଗି କିଛି ଜିନିଷ କିଣାକୁଣି ହେଇଗଲା। ବେଶୀ ଜିନିଷ ତ କିଣିବାକୁ ଅର୍ଥ ଟିକେ କମ୍, ତେଣୁକରି କମ୍ ଜିନିଷ କିଣିକି ଘରକୁ ପଳେଇବା ଥିରେ ହେଇକିରି କିଛି ନ କହିକି।